ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ କଞ୍ଚା କଦଳୀର କୋଫ୍ତା କରି ତିଆରି କରି ଦେଖେଇବି। କଞ୍ଚା କଦଳୀରେ ଏଇଟା ଗୋଟେ ବହୁତ ହି ଟେଷ୍ଟି ରେସିପି, ଯାହାକୁ ଆପଣମାନେ ଘରେ ତିଆରି କରି ଗରମା ଗରମ ଭାତ ସହ ଖାଇ ଏହି କୋଫ୍ତା କରିର ମଜା ନେଇପାରିବେ। ଦେଖିବାକୁ ଯେତେ ବଢ଼ିଆ ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ସୁଆଦିଆ ଲାଗିଥାଏ। ତାହେଲେ ଡେରି ନକରି ଆସନ୍ତୁ ଜାଣିନେବା ଯେ ଏହି କଞ୍ଚା କଦଳୀର କୋଫ୍ତା କରି କିପରି ତିଆରି ହେଉଛି। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ତାହେଲେ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। କଞ୍ଚା କଦଳୀ କୋଫ୍ତା କରି କରିବା ପାଇଁ ମୁଁ ଏଠାରେ ପ୍ରଥମେ 3ଟି କଞ୍ଚା କଦଳୀ ନେଇଛି, ଯାହାକୁ ଭଲ ଭାବରେ ଧୋଇକି ସଫା କରିଦେଇଛି। ତାହେଲେ ଏବେ ଆସନ୍ତୁ ୟାକୁ ଆମେ କାଟିବା ଆରମ୍ଭ କରିବା। କଦଳୀର ଦୁଇ ପଟକୁ ପ୍ରଥମେ ଆମେ କାଟିଦେବା ଆଉ ତାକୁ ମଝିରୁ ଏଇଭଳିଆ ଭାବରେ ଦୁଇ ଖଣ୍ଡ କରିବା। ତ ଦେଖନ୍ତୁ, କଦଳୀ ଆମେ କାଟି ସାରିଲେଣି। ତାହେଲେ ଏବେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା ଆଉ ସେଥିରେ ଗୋଟେ ଗ୍ଲାସ୍ ପାଣି ପକାଇବା ଆଉ ସେଥିରେ ଅଳ୍ପ ଲୁଣ ପକାଇ ପାଣିକୁ ଫୁଟିବା ପାଇଁ ଛାଡ଼ିବା। ପାଣି ଫୁଟି ଆସିଲା ପରେ ସେଥିରେ ଆମେ କଞ୍ଚା କଦଳୀ ଦେଇଦେବା ଆଉ ସିଝିବା ପାଇଁ ୟାକୁ ଆମେ କିଛି ସମୟ କଭର କରିକି ରଖିବା। ଦେଖନ୍ତୁ, କିଛି ସମୟ ପରେ ଏବେ ଆମର କଞ୍ଚା କଦଳୀ ସିଝି ଆସିଲାଣି। ତାହେଲେ କଡ଼େଇରୁ ଏସବୁକୁ ଛାଣି ଗୋଟେ ପ୍ଲେଟ୍ରେ ରଖିବା। ଛାଣି ସାରିଲା ପରେ ଏବେ ଆମେ ୟାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିବା। ତାପରେ ଆମେ କଦଳୀର ଚୋପା ସବୁ ବାହାର କରିଦେବା। କଦଳୀର ଗୋଟେ ସାଇଡ଼କୁ ଛୁରୀ ସାହାଯ୍ୟରେ ଏହିପରି ଭାବରେ ଟିକେ କାଟିଦେବା, ଯାହାଦ୍ୱାରା କି ଚୋପା ସହଜରେ ବାହାରିଯିବ। କଦଳୀର ଚୋପା ସବୁ ବାହାର କରିସାରିଲା ପରେ ଏବେ ଆମେ ୟାକୁ ଗୋଟେ ବଡ଼ ପାତ୍ରରେ ରଖିବା ଆଉ ତାପରେ ୟାକୁ ଆମେ ଭଲ ଭାବରେ ଚକଟି ଦେବା। ଚକଟି ସାରିଲା ପରେ ଏବେ ଏଥିରେ ଦୁଇଟା ସିଝା ହୋଇଥିବା ଆଳୁ ପକାଇ ତାକୁ ମଧ୍ୟ ଭଲ ଭାବରେ କଦଳୀ ସହିତ ମିଶାଇକି ଚକଟି ଦେବା। ତାପରେ ଏଥିରେ ଆମେ କିଛି କଟା ହୋଇଥିବା ପିଆଜ ପକାଇବା। ତ ମୁଁ ଏଠାରେ ଫାଳେ କଟା ହୋଇଥିବା ପିଆଜ ପକାଇଛି। 1/3 ଚାମଚ ହଳଦୀ ଗୁଣ୍ଡ ପକାଇବା। ଜିରା ଧନିଆ ଗୁଣ୍ଡ ଅଧା ଚାମଚରୁ ବି କମ୍ ପକାଇବା। ଅଳ୍ପ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଦା ରସୁଣ ପେଷ୍ଟ ଅଧା ଚାମଚ, କିଛି କଟା ହୋଇଥିବା ଧନିଆ ପତ୍ର। ତାପରେ ଏଥିରେ ଗୋଟେ ଚାମଚ ମଇଦା ପକାଇବା ଆଉ ଶେଷରେ ଏଥିରେ ଅଧା ଚାମଚ ବେସନ ପକାଇ ଏସବୁକୁ ଭଲ ଭାବରେ ମିଶାଇଦେବା। ମିଶାଇ ସାରିଲା ପରେ ଏବେ ଆମେ ଅଳ୍ପ ରିଫାଇନ୍ ତେଲ ନେଇ ହାତରେ ତାକୁ ଭଲ ଭାବରେ ଲଗେଇଦେବା ଆଉ ତାପରେ ଏଥିରୁ ଅଳ୍ପ ହାତରେ ନେଇ ମିଡ଼ିୟମ୍ ସାଇଜ୍ର ବଲ୍ ବନେଇବା। ତ ଦେଖନ୍ତୁ, ଏତିକି ସାଇଜ୍ର ଆମେ ବଲ୍ ବନେଇବା ଆଉ ବାକି ସବୁ ଏହିପରି ଭାବରେ ତିଆରି କରିବା। କୋଫ୍ତା ପାଇଁ ବଲ୍ ବନେଇଲା ବେଳେ ଏହାର ମିକ୍ସଚର୍ ଯେମିତି ଆମର ହାତରେ ଲାଗିବନି, ସେଇଥିପାଇଁ ହାତରେ ଆମେ ତେଲ ଲଗେଇଥିଲେ। ଏହିପରି ଭାବରେ ସବୁ ବଲ୍ ବନେଇ ସାରିଲା ପରେ ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇବା ଆଉ ସେଥିରେ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ଏଥିରେ କୋଫ୍ତାର ଏହି ବଲ୍କୁ ପକାଇ ଲାଲ ହେଲା ପର୍ଯ୍ୟନ୍ତ ଏସବୁକୁ ଭଲ ଭାବରେ ଫ୍ରାଏ କରିବା। କିଛି ସମୟ ପରେ ଏସବୁକୁ ଅଲଟେଇ ଦେଇ ଭଲ ଭାବରେ ଫ୍ରାଏ କରିବା।
ଦେଖନ୍ତୁ, କୋଫ୍ତା ଭଲ ଭାବରେ ଲାଲ ହେଇ ଭାଜି ହେଇଗଲାଣି। ତାହେଲେ ଏସବୁକୁ ଏବେ ଫ୍ରାଇଂ ପ୍ୟାନ୍ ବାହାର କରି ଗୋଟେ ପ୍ଲେଟ୍ରେ ରଖିବା। କୋଫ୍ତା ସବୁ ଛାଣି ସାରିଲା ପରେ ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା ଆଉ ସେଥିରେ ତେଲ ପକାଇବା। ତାପରେ ଆମେ ଏଠାରେ 4ଟି ଗୋଲମରିଚ, ଗୋଟେ ଗୁଜୁରାତି, 2ଟା ଲବଙ୍ଗ, ଡାଲଚିନି ଆଉ ଅନାସୀ ଫୁଲର 2ଟା ପାଖୁଡ଼ା ନେଇ ତେଲ ଗରମ ହେଲା ପରେ ଏଥିରେ ପକାଇ 1 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆକୁ ଭାଜିବା। କିଛି ରସୁଣ ଆଉ ଏହିପରି ସାଇଜ୍ର ଖଣ୍ଡେ ଅଦା ନେଇ ଏଥିରେ ପକାଇବା ଆଉ ୟାକୁ ବି ଟିକେ ସମୟ ଭାଜିବା। ତାପରେ ଏଥିରେ 2ଟା କଟା ହେଇଥିବା ପିଆଜ ପକାଇ ପିଆଜ ଲାଲ ହେଲା ପର୍ଯ୍ୟନ୍ତ ଏସବୁକୁ ଭାଜିବା। ଦେଖନ୍ତୁ, ପିଆଜ ଭାଜି ହେଇ ଲାଲ ହେଇ ଆସିଲାଣି। ତାହେଲେ ଏସବୁକୁ ଆମେ ଗୋଟେ ପ୍ଲେଟ୍କୁ ଏବେ ବାହାର କରିଦେବା। ଏବେ ୟାକୁ ଆମେ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିବା ଆଉ ତାପରେ ଗ୍ରାଇଣ୍ଡ କରି ମସଲା ବଟା ତିଆରି କରିବା। ଆଉ ତାପରେ ଗ୍ୟାସ୍ ଅନ୍ କରି ଫ୍ରାଇଂ ପ୍ୟାନ୍ରେ ଅଳ୍ପ ତେଲ ପକାଇ ତେଲ ଗରମ ହେଲା ପରେ ଅଧା ଚାମଚରୁ ଟିକେ କମ୍ ଜିରା ପକାଇ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିବା। ଫୁଟିଗଲା ପରେ ଏଥିରେ ଆମେ ବାଟିକି ରଖିଥିବା ମସଲାକୁ ଦେଇଦେବା। ବର୍ତ୍ତମାନ ମସଲାକୁ ଆମେ ଟିକେ ସମୟ କଷିବା। ପିଆଜ, ଅଦା, ରସୁଣ ଆଉ ଗୋଟା ମସଲାକୁ ଭାଜି ଆମେ ଯେଉଁ ମସଲା ବଟା ତିଆରି କରିଥିଲେ, ସେଇଥିରୁ ଏବେଠୁ ହିଁ ବହୁତ ବଢ଼ିଆ ବାସ୍ନା ଆସିଲାଣି ଆଉ ମସଲା ବି ଏବେ କଷି ହେଇଗଲାଣି। ତାହେଲେ ଏଥିରେ ଆମେ ଟମାଟୋ ପ୍ୟୁରି ପକାଇବା। ମୁଁ ଏଠାରେ ଗୋଟେ ବଡ଼ ସାଇଜ୍ ଟମାଟୋର ପ୍ୟୁରି ବନେଇଛି ଆଉ ଟମାଟୋର କଞ୍ଚାପଣଟା ଗଲା ପର୍ଯ୍ୟନ୍ତ ଆମେ ୟାକୁ ଭଲ ଭାବରେ କଷିବା। ଦେଖନ୍ତୁ, ଏଇଟା ଏବେ କଷି ହେଇ ଆସିଲାଣି। ତାହେଲେ ଏଥିରେ ଏବେ ସବୁ ମସଲା ଗୁଣ୍ଡ ପକାଇବା ଆରମ୍ଭ କରିବା। ମସଲା ଗୁଣ୍ଡ ଭିତରେ ମୁଁ ଏଠାରେ ପ୍ରଥମେ ନେଇଛି ହଳଦୀ ଗୁଣ୍ଡ ଅଧା ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଯାହାକୁ ଆପଣମାନେ ନିଜ ଟେଷ୍ଟ ଅନୁସାରେ ଏଥିରେ କମ୍ ବେଶୀ ମଧ୍ୟ କରିପାରିବେ। ଜିରା ଧନିଆ ଗୁଣ୍ଡ ଅଧା ଚାମଚ ପକାଇବା ଆଉ ଶେଷରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଏସବୁକୁ ଭଲ ଭାବରେ ମିଶାଇଦେବା। ମୁଁ ଏଥିରେ ଟିକେ କମ୍ ଲୁଣ ଦେଉଛି, କାହିଁକିନା କଦଳୀ ସିଝିଲା ବେଳେ ଆଉ କୋଫ୍ତା ବନେଇଲା ବେଳେ ଆମେ ସେଥିରେ ଲୁଣ ଏଡ଼୍ କରିଥିଲେ, ତ ସେଇ ଅନୁସାରେ ଏଥିରେ ଆମେ ଲୁଣ ପକାଇବା। ତାପରେ ଏଥିରେ ଅଳ୍ପ ପାଣି ପକାଇ ମସଲାରୁ ତେଲ ବାହାରିଲା ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷିବା। ମସଲାରୁ ତେଲ ବାହାରି ଭଲ ଭାବରେ କଷି ହେଇ ଆସିଲାଣି। ତାହେଲେ ଏଥିରେ ଏବେ ଆମେ ଗ୍ରେଭି ପାଇଁ ପାଣି ପକାଇବା। କୋଫ୍ତା କରି ପାଇଁ ଆମର ଗ୍ରେଭିଟା ଟିକେ ବହଳିଆ ହେବା ଦରକାର, ତ ପ୍ରଥମେ ମୁଁ ଏଠାରେ 1 କପ୍ ପାଣି ପକାଉଛି। ମିଶାଇ ସାରିଲା ପରେ ଯଦି ଆମକୁ ଲାଗିବ ଯେ ଗ୍ରେଭିଟା ଆମର ଟିକେ ବେଶୀ ହିଁ ବହଳିଆ ହେଇଯାଇଛି, ତାହେଲେ ଆମେ ଏଥିରେ ଆଉ ଅଧା କପ୍ ପାଣି ପକାଇବା। ତ ଟୋଟାଲ ଆମେ ଏଥିରେ 1.5 କପ୍ ପାଣି ପକାଇଲେ। ଏବେ ୟାକୁ ଆମେ ଟିକେ ସମୟ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ବର୍ତ୍ତମାନ ଆମର ଗ୍ରେଭି ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ତାହେଲେ ଏବେ ଏଥିରେ ଆମେ ଗୋଟେ ଗୋଟେ କରି କଞ୍ଚା କଦଳୀର କୋଫ୍ତା ପକାଇବା। କୋଫ୍ତା ପକାଇ ସାରିଲା ପରେ ଗ୍ୟାସକୁ ଆମେ ସାଙ୍ଗେ ସାଙ୍ଗେ ଅଫ୍ କରିଦେବା ଆଉ ଶେଷରେ ଏଥିରେ କିଛି କଟା ହୋଇଥିବା ଧନିଆ ପତ୍ର ପକାଇବା। କୋଫ୍ତାର ଏହି ବଲ୍କୁ ଗ୍ରେଭିରେ ଦେଲା ପରେ ଆମେ ସାଙ୍ଗେ ସାଙ୍ଗେ ଗ୍ୟାସକୁ ଏଇଥିପାଇଁ ଅଫ୍ କରିଦେଲୁ, କାହିଁକି ନା ଯଦି ଗ୍ରେଭିରେ କୋଫ୍ତା ବେଶୀ ସମୟ ରହିବ, ତାହେଲେ ସେଗୁଡ଼ିକ ନରମ ହେଇ ଭାଙ୍ଗି ଯାଇଥାଏ। ତ ସେଇଥିପାଇଁ ଯେତେବେଳେ ଆପଣମାନେ ଖାଇବେ, ସେତେବେଳେ ଗ୍ରେଭିରେ କୋଫ୍ତାର ଏହି ବଲ୍ ଗୁଡ଼ିକୁ ପକାଇ ତାକୁ ସର୍ଭ କରିବେ, ଯାହାଦ୍ୱାରା କୋଫ୍ତା ଭାଙ୍ଗି ନଥାଏ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି କଞ୍ଚା କଦଳୀର ଏହି ସୁଆଦିଆ କୋଫ୍ତା କରି। ଘରେ ଥରେ ୟାକୁ ଟ୍ରାଏ କରନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନେ ସହଜରେ ଆଉ ସବୁଠୁ ପ୍ରଥମେ ପାଇପାରିବେ।
ତାହେଲେ ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ମୋ ନେକ୍ସଟ ଭିଡ଼ିଓରେ କିଛି ନୂଆ ଆଉ ସୁଆଦିଆ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।